ତାପରେ ସେଇଟା ହେଲା ରାଧାଚୂଡ଼ା ଗଛର ଫୁଲ, ଛୋଟ ଛୋଟ ହେଇକି କଦମ୍ବ ଫୁଲ ପରିକା ଦେଖାଯାଉଛି। କଦମ୍ବ ଫୁଲ ତ ବହୁତ ବଡ଼ ବଡ଼, ହେଲେ ରାଧାଚୂଡ଼ା ଫୁଲ କେତେ ଛୋଟ ଛୋଟ, ମାନେ ବହୁତ ଛୋଟ ବି ନୁହଁ, ମଧ୍ୟମ ଧରଣର। ଆଉ ତା କଢ଼ ଗୋଟିଏ ଅଲଗା ପ୍ରକାର, ତାପରେ ଫୁଲ ହୋଇଗଲେ ସେଇଟା ଗୋଟିଏ ଅଲଗା ପ୍ରକାର ଧଳା ହୋଇଯାଉଛି। ଆଉ ତାପରେ ଆଉ ଝାଉଁଲି ଯିବା ସମୟରେ ହଳଦିଆ ରଙ୍ଗର ଦେଖାଯାଉଛି। ଫୁଲମାନଙ୍କୁ ତ ବହୁତ ଦେଖିଲି। ଆଉ ଏମିତି ଭିଡ଼ିଓ ଦେଖୁଥାନ୍ତୁ। ଧନ୍ୟବାଦ।